ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ରାୟଗଡ଼ା ଜିଲ୍ଲାରେ ଜେକେ ପେପର ମିଲ୍ ଆଜି ସାଜିଛି ଅଞ୍ଚଳବାସୀଙ୍କର ଦାତା ଏବଂ ଅଞ୍ଚଳବାସୀଙ୍କ ମନରେ ଦେବଦୂତ ସାଜି ଉଭା ହେଉଛି ଜେକେ। ଆସନ୍ତୁ ନଜର ଦେବା।
ତମକୁ ଘର ମିଳିନି?
ନାଇଁ, ଦେଖ।
ହଁ।
ଘର ଆପ୍ଲାଏ କରିଥିଲ ମା?
ହଁ।
ଘର ପାଇଁ କହିଥିଲ?
କହିଥିଲା ପା, ପଇସା ଆସିନାହିଁ ବୋଲି କରି କହିଦେଲେ, କାହିଁକି ବସରେ ରହିବ, ପଳାଇବ ବୋଲି କରି ବାହାରିଥିଲି।
ହୁଁ ହୁଁ ଆଚ୍ଛା, କେତେ ଟଙ୍କା ପାଉଛ ପେନସନ?
1000 ଟଙ୍କା ଦେଉଛ, ହାତରେ ଦେବା ଲୋକ କି କେତେ ଦେବ କି?
ହଁ।
ଗଭର୍ଣ୍ଣମେଣ୍ଟ ଲୋକ।
ଚାଉଳ ପାଉଛ, ଚାଉଳ?
ହଁ।
କେତେ କେଜି?
5 କେଜି ଲେଖା।
5 କେଜି ଲେଖା।
ହଁ।
ସାର୍, ପରିଚୟ ଦେବେ ସାର୍?
ମୁଁ ବାବୁରାव କାଟ୍ରାକା, ବେଲିବାଡ଼ି ଗ୍ରାମ, ଦୁନ୍ଦୁଲି ପଞ୍ଚାୟତ, ବ୍ଲକ କଲନରା ଆଉ PS Chandoli.
Sir, କ'ଣ?
ସୋଲାର ବୋରିଂ ପାଇଁ ନାଇକି ମୁଁ ବହୁତ ଦିନରୁ ଲାଗୁଥିଲି ଆଉ ସେଗୁଡ଼ାକ ହେଇପାରୁନି। ସେଥିପାଇଁ ମୁଁ ଆଜ୍ଞାଙ୍କୁ ବି ବହୁତ ଥର କହିଛି ଆଉ ପିଆର ମ୍ୟାଡ଼ାମକୁ ବି ଜଣେଇଛି। ଆପଣ ଯଦି ଅବସର କରିବେ ବୋଲେ ନାଇକି ଆମ ଗାଁରେ ନାଇକି ସୋଲାର ବୋରିଂ ଗୋଟେ ହେବ।
ନମସ୍କାର ସାର୍, ମୋ ଗ୍ରାମ ହେଉଛି ଅମଲାବାଟା, ପଞ୍ଚାୟତ ପେଣ୍ଟା।
କ'ଣ କହିବେ ଆଜ୍ଞା, କ'ଣ ସବୁ ସୁବିଧା ପାଉଛନ୍ତି ଆମେ?
ସାର୍, ଆମକୁ ସୁବିଧା ଅସୁବିଧା ମାନେ ଆମ ସବୁ ସୁବିଧା କମ୍ପାନୀ ତରଫରୁ ମିଳୁଛି ସାର୍।
କାହିଁ, ସରକାର ତରଫରୁ କିଛି ମିଳୁନି?
ସରକାର ତରଫରୁ ଗୋଟେ ପାଇପ୍ ଦେଲା ସାର୍, ସେଟା କମ ସେ କମ ୱାନ୍ ଇୟର ହେଉଛି, ବନ୍ଦ ହେଇଗଲା ସାର୍। ଆମକୁ ଯୋଉଟା କମ୍ପାନୀ ଯୋଉଟା ଦେଇଛି ଟ୍ୟାଙ୍କ, ସେଟା ଆମ ଲେଡ଼ିସ୍ ମାନେ ଆମେ ବଞ୍ଚୁଛନ୍ତି। ମାତ୍ର କମ୍ପାନୀ ଆମକୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଗୋଟେ 3 ପଏଣ୍ଟ ଦେଇଛନ୍ତି ଆମ ଟ୍ୟାଙ୍କରୁ, ଆଉ ଗୋଟେ 3 ପଏଣ୍ଟ ଦେଲେ ପୁରା ଗାଁ ଲୋକ ପୁରା ସବୁ ଖୁସିରେ ଥିବ ସାର୍। ସେ ପାଣି ପାଇଁ ସକାଳ ପାଇଲେ ଝଗଡ଼ା ଫଗଡ଼ା ହେଉଛନ୍ତି। ମାତ୍ର ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ ସାର୍। ୱାନ୍ ଇୟର ହେଉଛି, ପାଇପ୍ ପୁରା ବନ୍ଦ ହେଇଯାଇଛି। ଯାହା କମ୍ପାନୀ ଟ୍ୟାଙ୍କ ଥିବାରୁ ଆମେ ବଞ୍ଚିଯିବେ, ନହେଲେ ଆମେ କେବେ ଯେ ନାଗାବଳୀ ନଦୀର ପାଣି ପିଇ ପାରିବୁ ନାହିଁ। ଏ ଟ୍ୟାଙ୍କ ତରଫରୁ ଆମକୁ ବଢ଼ିଆ ପାଣି ଅଛି। ଆମ କମ୍ପାନୀକୁ ବହୁତ ବହୁତ ୱେଲନେସ୍, ଆମେ ଧନ୍ୟବାଦ, thanks ବି ଜଣାଯାଉଛୁ। ମୁଁ ଗୋଟେ ରିକ୍ୱେଷ୍ଟ କରୁଛୁ, ଏକେ ପେପରକୁ ତିନିଟା ବାଲ୍ ଦେଇଛନ୍ତି, ଆଉ ତିନିଟା ବାଲ୍ ଯଦି ଆମକୁ ଆଡ଼ଜଷ୍ଟମେଣ୍ଟ କଲେ ଆମ ଗାଁ ପର ସୁବିଧାରେ ସୁଖ ଦୁଃଖରେ ସବୁ ସମସ୍ତେ ଥିବ ସାର୍।
ଓକେ, ଧନ୍ୟବାଦ, ଧନ୍ୟବାଦ। କି ଆମକୁ କ'ଣ ସାହାଯ୍ୟ କରୁଛି ସାର୍?
ଆଜ୍ଞା, ଜେକେକୁ କିଛି ସାହାଯ୍ୟ କରୁନି ବୋଲି ଆମେ କହିବୁନି ଆଜ୍ଞା। କାହିଁକି ଆମେ ଯାହା ମାଗୁଛୁ ଆମକୁ ମିଳୁଛି ଆଜ୍ଞା ଜେକେ ତରଫରୁ। ପାଣି ଟ୍ୟାଙ୍କ ଦରକାର ଥିଲା, ମିଳିଥିଲା ଆଜ୍ଞା। ଆମ ମନ୍ଦିରକୁ କିମ୍ବା ଅନ୍ୟ ପର୍ବପର୍ବାଣି ଯାହା ହେଲେ ମଧ୍ୟ ଜେକେ ଯାଇକି ଆମେ ଯାହା ସାହାଯ୍ୟ ମାଗୁଛୁ, ସେମାନେ ମନା ନ କରିକି ଆମକୁ ଯାହା ସାହାଯ୍ୟ ଦେବା କଥା ତାଙ୍କ ତରଫରୁ ବହୁତ ଦେଉଛନ୍ତି ସାର୍। ଆଉ ଏବେ ମନ୍ଦିର ଗୋଟେ ବନେଇଥିଲେ, ମନ୍ଦିର ପାଖରେ ମଣ୍ଡପ ଅଭାବ ଥିଲା। ସେ ମଣ୍ଡପ ଯେଉଁ ଲୋକ ଆସିବା ଯିବା ପାଇଁ ଅଭାବ ଥିଲା, ସେ ଅଭାବ ମଧ୍ୟ ଆମକୁ ପୂରଣ କରିଛି ଜେକେ ପେପର ମିଲ୍ ସାର୍।
ଆଉ କ'ଣ ସବୁ କରିଛନ୍ତି?
ସାର୍, କ'ଣ ଆମେ କହିବୁ କୁହନ୍ତୁ ସାର୍? ଯାହା ମାଗୁଛି ତ ମିଳୁଛି। ପାଣି ଟ୍ୟାଙ୍କ ଦେଇକରି ତ ବହୁତ ଭଲ କରିଛନ୍ତି। ଗଭର୍ଣ୍ଣମେଣ୍ଟ ପାଣି ଥିଲେ ମଧ୍ୟ ଆମକୁ ଜେକେ ତରଫରୁ ଗୋଟେ ଟ୍ୟାଙ୍କଟା ମିଳିଛି। ଆଉ ଛୋଟଟା ଆମକୁ କ'ଣ ଅସୁବିଧା ଅଛି ମାନେ ସେ ପାଣି ସାଇକି ଯାଇପାରୁନି, ଖାଲି ମନ୍ଦିରରେ ରହିଯାଇଛି ସେଇଟା।
ଏଇ ସମସ୍ୟାଟା କମ୍ପାନୀକୁ ଅନୁରୋଧ କରିଛନ୍ତି କି ନାହିଁ?
ନାଇଁ ଆଜ୍ଞା, କରିନୁ। ଆହୁରି କରିଲେ ସେମାନେ ଦେଖିବେ, ସେଇଟା ଆମେ ପଛରେ ଗଲା କିନ୍ତୁ ସେ ଅନୁରୋଧ କରିନୁ, କାହିଁକିନା ସେଇଟା ଯାହା ମାଗିଲେ ମିଳୁଛି ଆମ କମ୍ପାନୀ ତରଫରୁ।
ଦେଖନ୍ତୁ ଆଜ୍ଞା, ଏ କମ୍ପାନୀ ଜେକେ କାଗଜ କଳ ଏକ ପୁରୁଣା କମ୍ପାନୀ ରାୟଗଡ଼ା ଜିଲ୍ଲାର। ତ ଆମେ ସର୍ବଦା ଆମ ଆଖପାଖ ଗାଁର, ଆମ ପରିବେଶର, ଆମ ଗ୍ରାମାଞ୍ଚଳର ଉନ୍ନତି ପାଇଁ ସବୁବେଳେ ଆମେ ଚେଷ୍ଟିତ ଅଛୁ। ଆଉ ଆମେ ଆଗକୁ ବି ଏଇସବୁ କାର୍ଯ୍ୟକ୍ରମ, ଯୋଉ ଏଇସବୁ କାର୍ଯ୍ୟକ୍ରମ ମାନ କମ୍ପାନୀର CSR department ତରଫରୁ ଚାଲିଛି, ଆଗକୁ ଏଇସବୁ ଜାରି ରହିବ ଆଉ ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଆଚ୍ଛା, ଗୋଟିଏ କଥା କହିବ ମ୍ୟାଡ଼ାମ। ଆଚ୍ଛା, ପରିବେଶ ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି କଣ?
ଆଜ୍ଞା, ଆମେ ବନ ମହୋତ୍ସବ କରୁଛୁ, ବନ ମହୋତ୍ସବ ପାଳନ କରୁଛୁ। ଆମେ ଗଲାଥର ପ୍ରାୟ ଗାଁ ଗୁଡ଼ିକରେ 5000 ପାଖାପାଖି ଗଛ ଲଗେଇଛୁ। ଆମ୍ବ ଗଛ, ପଣସ ଗଛ, ଏଇ ସବୁ ଜିନିଷ ଉପରେ ଆମେ ସବୁ ଲଗେଇଛୁ। ତା ସହ ଆମର ଯୋଉ ଏଇ ଆଖପାଖି ଏରିଆକୁ ଗ୍ରିନରୀ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏଥିପାଇଁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନେ ଆମେ କରୁଛୁ।
ଧନ୍ୟବାଦ ମ୍ୟାଡ଼ାମ।
ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଖଗେଶ୍ୱର ସିଂଙ୍କ ରିପୋର୍ଟ, ସତ୍ୟର ଖବର।